ପଣ୍ଡାପଡ଼ାରେ ଗତକାଲି କରିଛି, ୟା ପୂର୍ବରୁ ମୁଁ ରୁଗୁଡ଼ି ଥାନା ଥିଲି। ଏଠିକି ଆସି ମୁଁ ଯାହା ଦେଖିଲିଣି, ଏଠି ପ୍ରାୟ ଗାଁ ଗହଳିର ଲୋକ ଗୁଡ଼ାକ ଅଛନ୍ତି, ମଦ ଫଦ କାରବାର ଏଠି ଅଧିକ ଅଛନ୍ତି ଲୋକ। ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତାପରେ ମହିଳା ଓ ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେ ଉପରେ ଅଧିକ ଫୋକସ୍ କରିବି।
ନିଶା କାରବାର ଉପରେ କ'ଣ ରହିବ?
ନିଶା କାରବାର ଉପରେ ଆମେ ଫ୍ରିକ୍ୱେଣ୍ଟଲି ରେଡ୍ ହେବ। ଯେଉଁ ଯେଉଁ ଜାଗାରେ ନିଶା କାରବାର ହେଉଛି, ଆମେ ଆଇନ ଅନୁଯାୟୀ କାର୍ଯ୍ୟ ଗ୍ରହଣ କରିବା। ଯେଉଁ ଡେନ୍ ଫେନ୍ ଗୁଡ଼ାକ ତାକୁ ଭଙ୍ଗା କରିବା। ଆବଶ୍ୟକ ସ୍ଥଳେ ଆମର ଯେଉଁ ଅଦର ଡିପାର୍ଟମେଣ୍ଟ ଅଛି, ତାକୁ ବି ଆମେ ସାଙ୍ଗରେ ନେଇକି କାମ କରିବା।
ଆଜ୍ଞା ଦେଖନ୍ତୁ, ଗତ ଡିସେମ୍ବର 15 ତାରିଖ ଏକ ଗହଣା ଦୋକାନରୁ ଲୁଟ୍ ହେଇଛି। ସେ ଲୁଟେରାମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଏ ସମ୍ପର୍କରେ କ'ଣ ଆପଣଙ୍କର?
ମୁଁ ତ ଏବେ ସାର୍ ଆଇଛି। ଆଜି ଏଇ ବିଷୟରେ ଆମର ଏସ୍ ସାର୍ ଯାଇଥିଲେ। ଏ ବିଷୟରେ ମୁଁ ଆଜି ସେ କେସ୍ ବିଷୟରେ ଜାଣିଛି। ଏହାର କିଛି ନା କିଛି ଗୋଟେ ସମାଧାନ ବାହାରିବ ଏବଂ କେସ୍କୁ ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବା।
ଧନ୍ୟବାଦ।